TRO 24 news ଦ୍ୱାରା ଏକ ବିଶାଳ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜନ କରାଯାଇଥିଲା, ଯେଉଁଥିରେ ଶତାଧିକ ଲୋକ ଉପସ୍ଥିତ ହୋଇ ମାଗଣା ଚିକିତ୍ସା ସେବାର ଲାଭ ନେଲେ। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ହୋଇଥିଲେ ବେଣୁଧର ଦାସ, ଜିଲ୍ଲା ସଭାପତି ବିଜେପି, ଯିଏ ଶିବିରର ଶୁଭାରମ୍ଭ କରି ଆୟୋଜକମାନଙ୍କ ପ୍ରୟାସକୁ ସ୍ୱାଗତ କରିଲେ। ସମ୍ମାନିତ ଅତିଥି ଭାବେ ବୀରମହାରାଜପୁର ଏସ୍ଡିପିଓ ହେମନ୍ତ ରାଓ ଏବଂ ମେଡିକାଲ ଅଫିସର ସରୋଜ କୁମାର ପାଣିଗ୍ରାହୀ ଯୋଗଦେଇ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସଚେତନତା ବିଷୟରେ ଉଦ୍ବୋଧନ ଦେଇଥିଲେ। ଶିବିରରେ ଦନ୍ତ ପରୀକ୍ଷା, ଚକ୍ଷୁ ପରୀକ୍ଷା, ଆୟୁର୍ବେଦିକ ଚିକିତ୍ସା, ଚର୍ମରୋଗ ଚିକିତ୍ସା, ମେଡିସିନ ସ୍ପେଶାଲିଷ୍ଟ ଏବଂ ଇଏନ୍ଟି ବିଭାଗର ଚିକିତ୍ସକମାନଙ୍କ ଦ୍ୱାରା ମାଗଣା ସେବା ପ୍ରଦାନ କରାଯାଇଥିଲା। ଅନେକ ରୋଗୀ ତାଙ୍କ ଅସୁସ୍ଥତା ସମ୍ବନ୍ଧରେ ପରାମର୍ଶ ଏବଂ ଔଷଧ ନେଇଥିଲେ। ମଞ୍ଚ ସଭାପତିତ୍ୱ କରିଥିଲେ TRO 24 ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ଆନନ୍ଦରାଜ ଖାଡ଼ଙ୍ଗା। କାର୍ଯ୍ୟ ସଫଳ କରିଥିଲେ ବ୍ୟୁରୋ ମୁଖ୍ୟ ସୁରେଶ କର୍ତ୍ତା ଏବଂ ଜିଲ୍ଲା ମୁଖ୍ୟ ପ୍ରଫୁଲ୍ଲପତି। ଏଥିସହ ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମିଳନୀ ବୀରମହାରାଜପୁର ଶାଖା, ବୀରମହାରାଜପୁର ମହିଳା ମହାବିଦ୍ୟାଳୟ ରେଡକ୍ରସ ଦ୍ୱାରା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏନ୍ସିସି ଛାତ୍ର, ଅଙ୍ଗନବାଡ଼ି କର୍ମୀ ସହଯୋଗ କରିଥିଲେ। ସମାପନ ସମାରୋହରେ ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଶିବିର ମାଧ୍ୟମରେ ସାଧାରଣ ଲୋକମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସଚେତନତା ବୃଦ୍ଧି ସହିତ ସେବା ମନୋଭାବ ଜାଗ୍ରତ ହୋଇଥିଲା। ବୀରମହାରାଜପୁରରୁ ସୁରେଶ କର୍ତ୍ତାଙ୍କ ସହିତ ପ୍ରଫୁଲ୍ଲପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।